ହାଇ ଗାଇସ୍, ମୋ ଚ୍ୟାନେଲ୍ ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ମୁଁ ଷ୍ଟାର୍ଟ କରୁଛି ଏଇଠୁ ଆଜି ବ୍ଲଗ୍, କାହିଁକିନା ମୋର ଚୁଟି ଷ୍ଟ୍ରେଟନିଂ ୱିଥ୍ କେରାଟିନ୍ ସ୍ମୁଥନିଂ ହେବ। ଷ୍ଟ୍ରେଟନିଂ ଆପଣମାନେ ଜାଣିଥିବେ, ଷ୍ଟ୍ରେଟ୍ କଲେ ଚୁଟିଟା ଲୋୟର ପୋର୍ସନରୁ ଭାରି ଅଡ଼୍ ଦେଖାଯାଏ, ପୁରା ଷ୍ଟ୍ରେଟ୍ ଦେଖାଯାଏ। ତ କେରାଟିନ୍ କଲେ ଚୁଟିଟା ଆଉ ଟିକେ ସ୍ମୁଥନେସ୍ ଆସେ, ନ୍ୟାଚୁରାଲ୍ ଲାଗେ। ମୋ ପୁଅ ଏଠି ତା ପାପା କୁଆଡ଼େ କାମରେ ଯାଇଛନ୍ତି, ତାକୁ ଛାଡ଼ିକି ଯାଇଛନ୍ତି, ଅଧଘଣ୍ଟା ପରେ ଆସିକି ନେଇଯିବେ। ମୋତେ ତ 3, 4, 4, 5 ଆୱାର୍ସ ଲାଗିଯିବ। ଚୁଟି ବହୁତ ଲଙ୍ଗ୍ ହେଇଯାଇଥିଲା, ମୁଁ ତାକୁ ବହୁତ ସର୍ଟ ବି କରିଦେବି, କାହିଁକିନା ଚୁଟି ମାନେ ଟିକେ ଡ୍ରାଇନେସ୍ ହେଇଗଲାନି, ଆସିଗଲାନି ହେୟାରରେ। ତ ମୋ ହେୟାର ଏବେ ୱାଶ୍ ଚାଲିଛି। ଇଏ ହେଉଛନ୍ତି ପିଙ୍କି ମ୍ୟାଡ଼ାମ୍। ମୁଁ ତ ଡ୍ରାଏ ଚାଲିଥିଲା, ସେ ଜଷ୍ଟ ଗୋଟେ କାମ, ମୁଁ ୱେଟ୍ କରିଛି 2 ମିନିଟ୍ସ ଜଷ୍ଟ। ଏବେ ମୋର ସରି ହେୟାର ଡ୍ରାଏ ଚାଲିଛି, ତାପରେ ଷ୍ଟ୍ରେଟନିଂ ହେବ ଷ୍ଟ୍ରେଟନରରେ, ଆଉ ତାପରେ ୱାଶ୍ ହେବ। ଦେଖନ୍ତୁ, ଭଲସେ କଟା ବି ହେଇନି, ଚୁଟି ଆଗ କାଟି ଦେଇଥିଲେ, ଟିକେ ବଡ଼ ଛୋଟ ଅଛି। ପୁଣି କାଲି ଅଛି କେରାଟିନ୍ ହେବ, ଯେଉଁଟାକି ଚୁଟି ସ୍ମୁଥନେସ୍ ଆସିବ, ତାପରେ ସେ ଚୁଟିର ସେପ୍ ଦେବେ।
ଆମେ ଆସିଛୁ ଆଜି। ବାବା, କୋଉ ଆଜି ଡେ କ'ଣ? ଆଜି ୱେଡନେସଡେ। ଆଉ ମୁଁ ଆସିଛି ଏଚ୍ ପ୍ଲସ୍ ସେଲୁନ୍। ସମସ୍ତେ ଜାଣିଥିବେ maximum H plus salon. H plus salon କାଲି ଆସିଥିଲି ଷ୍ଟ୍ରେଟନିଂ ପାଇଁ, ବଟ୍ ମୋତେ ଟିକେ ସାଟିସ୍ଫାଏ ଲାଗିଲାନି, କାହିଁକିନା ବହୁତ ଗୁଡ଼ାଏ କ୍ରିମ୍ ରୁଟ୍ରେ ରହିଯାଇଛି ଷ୍ଟିକି ହେଇକି। ତ ମୋତେ ବହୁତ ଇଚିଂ ହେଉଛି, ରାତି ସାରା ଇଚିଂ। ଆଉ ସେଥିପାଇଁ ଇଚିଂ ହେଇକି ମାନେ ହେୟାର ପୁରା ଏମିତି ଆସିଯାଉଛି। ସେଥିପାଇଁ ଗୋଟେ ଦିନ ଛାଡ଼ି କେରାଟିନ୍ ସ୍ମୁଥନିଂ ଥିଲା ମୋର, ବଟ୍ ମୁଁ ତାଙ୍କୁ କଲ୍ କରି ଆଜି ଆସୁଛି। ଆଉ ଆମେ ବାଟରେ ଅଟକିଛୁ, ଟିକେ ଦହିବରା ଖାଇବୁ। ଦହିବରା ଖାଇ ସାରିକି ଯିବି, ଏଇଟା ଟ୍ରିଟମେଣ୍ଟଟା କରିକି ଯେ ହେୟାରରେ ଆସିବି। କାହିଁକି ବହୁତ ଇଚିଂ ହେଉଛି, ସେ ଚୁଟିଟା ବି ଠିକ୍ସେ ମୋତେ କାହିଁ, ଆପଣମାନେ କୁହନ୍ତୁ କେମିତି ଲାଗୁଛି, ଭଲ ହେଇଛି ନା କ'ଣ ହେଇଛି? ମୋ ପୁଅ ପାଇଁ ଆକ୍ଚୁଆଲି ମୁଁ କଲି। ମୋ ପୁଅ ସବୁବେଳେ କହୁଥିଲା, "ମାମା, ତମେ ଚୁଟିଟା ଏଇଠୁ ପୁରା ଏମିତି ପୁରା କାଟିଦିଅ, ପୁରା ଆଗ ଚୁଟି ଦବ, ପୁରା କାଢ଼ିଦିଅ।" ମୁଁ କହିଲି, କାହିଁକି ନା ତମର କର୍ଲି ହେୟାରକୁ ମୋତେ ଭଲ ଲାଗୁନି, ନହେଲେ ଚୁଟି ପୁରା ଷ୍ଟ୍ରେଟ୍ କରିଦିଅ। ଏଭ୍ରି ଡେ ସିଏ କହେ। ଆଉ ସରୋଜ ମାନେ ମୋ ହଜବେଣ୍ଡ, ସିଏ ବି ମାନେ ଫୋର୍ସ କଲେ, କେବେଠୁ କହିଲେନି ଷ୍ଟ୍ରେଟନିଂ କରିବା ପାଇଁ, ବଟ୍ ମୁଁ ହେୟାର ଫଲ୍ ପାଇଁ କରୁନଥିଲି। ବଟ୍ ଇଏ ପାପା ବେଟା ମୋତେ, ମୋ ପୁଅ ମାନେ ଏତେ ଜାଣିବାର, ସେ ଷ୍ଟ୍ରେଟନିଂ ତ ଜାଣିନି, ମାନେ ମୁଁ ଯେତେବେଳେ କରିଥିଲି ସେ ଛୋଟ ଥିଲା, ତାର ଏତେ ଆଇଡ଼ିଆ ନାହିଁ। ସିଏ କହେ କି ଚୁଟି ଏଇତକ ତମେ ପୁରା ଏମିତି ଏମିତି ପୁରା ମାରିକି ଏଇଠି କ୍ଲିପ୍ ମାରିଦିଅ, ଚୁଟି ବହୁତ ଅଡ୍ ଲାଗୁଛି ମାମା। ତ ମୋ ପୁଅ କଥା ରଖିକି ଆଉ ମୋ ମିଷ୍ଟରଙ୍କ କଥା ରଖିକି ମୁଁ ଚୁଟି କଲି। କେମିତି ଲାଗୁଛି ମୋତେ କହିବେ। ମୁଁ ବହୁତ ଇଚିଂ ହେଉଛି, ସେଥିପାଇଁ ମୁଁ ଆଜି ଆସିଛି ଆଉ ଥରେ। କ'ଣ କରିବା, କେତେବେଳେ କ'ଣ ଚୁଟି କଥା ଆଉ। ବଟ୍ ତାଙ୍କ ସବଜେକ୍ଟଲି ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମୋତେ ଫିଲ୍ ହେଉଛି, କାହିଁକିନା ସବୁବେଳେ ସମାନ ନଥାଏ। ଆଉ ଯେତେବେଳେ ଯାହା ଘଟିବାର ଥାଏ ମୋ ସହିତ ହିଁ ଘଟେ ମୁଁ ଜାଣିବାରେ। ସେଥିପାଇଁ ମୁଁ ଆଜି ଯାଇଛି, ସେ ମ୍ୟାନେଜ୍ କରିନେବେ।
ତ ଇଚିଂ ହେଇଛି, ଚୁଟି ବାହାରି ଆସୁଛି। ଏଚ୍ ପ୍ଲସ୍ ସଲୁନ୍ ବାଲା କହିଛନ୍ତି ସେ ମ୍ୟାନେଜ୍ କରିବେ ଚୁଟିଟା କେମିତି କ'ଣ କରିକି, କାହିଁକିନା ରୁଟ୍ ବହୁତ ଷ୍ଟିକି, ବହୁତ ଷ୍ଟିକି, ମୋର ନଷ୍ଟ ହେଇଯାଇଛି।
ଦହିବରା ଅଧା ଖାଇସାରିଲିଣି। ଦହିବରା ଆମେ ଖାଉଛୁ, ମୋ ପୁଅ ଖାଉଛି। ତମର ତମ ଦହିବରା ତମେ ଆଣିନ?
ତ ଇଚିଂ ହେବା ରିଜିନ୍ ସ୍କାଲ୍ପ ପୁରା ଷ୍ଟିକି ହେଇଯାଇଛି। ମେ ବି ୱାଶ୍ ବହୁତ ଭଲ ଭାବେ କରିଛନ୍ତି, ବଟ୍ କେଉଁଠି କେଉଁଠି ରହିଯାଇଛି। ଆଉ ଆପଣମାନେ ଯଦି ଆସୁଛନ୍ତି, ପିଙ୍କି ମ୍ୟାଡ଼ାମ୍ କହିଛନ୍ତି ମ୍ୟାନେଜ୍ କରିଦେବେ, ଯିଏ ମୋର ପୁରା ଟ୍ରିଟମେଣ୍ଟ କରେଇଲେ। ସେ ବହୁତ ତାଙ୍କ ୱେଲ୍ ବିହେଭ୍।
ଆଉ ବଢ଼ିଆ ସେ, ମୁଁ ବହୁତ ଡରି ଯାଇଥିଲି କି ଚୁଟି ହେୟାର ଫଲ୍ ହେବ, ଷ୍ଟିକି ରହିଯାଇଛି, ସ୍କାଲ୍ପ ଖରାପ ହେଇଯାଇଛି।
ଆପଣ ବହୁତ ଭଲ କରିଛନ୍ତି, ବହୁତ ଭଲ ଲାଗୁଛି ମୋତେ, ବହୁତ ସ୍ମୁଥ୍ ଲାଗୁଛି।
ତ ସେ ବହୁତ ଭଲ ଭାବେ ମ୍ୟାନେଜ୍ କଲେ, ଯେଉଁଥିରେ କି ମୁଁ ପୁରା ସାଟିସ୍ଫାଏ।
ହଁ, ମୋ ପ୍ରୋବ୍ଲେମ୍
ଆଉ ଚୁଟି ବହୁତ ସ୍ମୁଥ୍ ଲାଗୁଛି, ଷ୍ଟିକିନେସ୍ ବି କଟିଯାଇଛି। ତ ଆପଣମାନେ ଯଦି ଆସିବେ ଏସ୍ ପ୍ଲସ୍ ସାଲନ୍ ଜାଗମରା, ତ ନିହାତି ପିଙ୍କି ମ୍ୟାଡ଼ାମ୍, ପିଙ୍କି ସାହୁ, ସେ ବହୁତ ଭଲ ମେକଅପ୍ ବି କରନ୍ତି, ଲାଇଟ୍ ମେକଅପ୍, ପାର୍ଟି ମେକଅପ୍, ଯେକୌଣସି ଏନି ମେକଅପ୍। ମୁଁ ତାଙ୍କ ଇନଷ୍ଟାଗ୍ରାମରେ ଦେଖୁଥିଲି, ତାଙ୍କୁ ପଚାରୁ ବି ଥିଲି। ହେୟାର ଟ୍ରିଟମେଣ୍ଟ ବି ଭଲ ଭାବେ କରନ୍ତି। ତାଙ୍କ ପାଖରେ ନିହାତି ଟ୍ରିଟମେଣ୍ଟ କରାନ୍ତୁ, ବହୁତ ଭଲ ୱେଲ୍ ବିହେଭ୍ ଓମେନ୍ ସେ ଜଣେ।
ହେଇଯାଇଛି, କାଲି ଆଉ ଥରେ ୱାଶ୍ ହବ।
କ୍ରିମ୍ ଆପ୍ଲାଏ ହେଇଛି, କାଲି ୱାଶ୍ ପରେ ପୁରା ପରଫେକ୍ଟ ଆସିଯିବ ହେୟାର।
ବହୁତ
ଏବେ ଆମର ଲଞ୍ଚ ଚାଲିଛି।
ନା ନା, ଏଇଥିରେ
ଗୋଟେ ହାତ
ତ ଆମେ ଗୋଟିଏ ପ୍ଲେଟ୍ରେ ତିନି ଜଣ ଖାଉ, ମୋ ପୁଅ, ମୋ ହଜବେଣ୍ଡ, ମୁଁ।
ନା ନା, ଏଇଥିରେ।
ତ ସେଥିପାଇଁ ତ ବହୁତ ଜଣ ଇଏ କୋଶ୍ଚିନ୍ କରନ୍ତି। ବସ୍ ଭାବ ପାର୍ଟିସନ୍ କରିଦେଲେ ମୁଠେ ମୁଠେ ହିଁ ବହୁତ
ଖିଆ ହବ ଆଚାର।
ସେ ଲାଇନରେ ଦି ତିନିଟା
କମ୍ କ୍ୱାଣ୍ଟିଟି ଭାତ ଜଣଙ୍କ ପିଛା ପଡ଼ିବ।
ହଁ।
ୟୁ ସେପ୍ରେ କଟ୍ କରାହେଇଛି, କେମିତି ଲାଗୁଛି? ତ ଆମେ ଇଭିନିଂରେ ବାହାରିଲୁ, ଟିକେ ଆଇସ୍କ୍ରିମ୍ ଖାଇବୁ। ତ ଖାଇକି ଆମେ ବ୍ୟାକ୍ କରିଯିବୁ। ଚୁଟି ଦେଖ, କ୍ରିମ୍ ଆପ୍ଲାଏ ହେଇଛି ବୋଲି ବହୁତ ଷ୍ଟିକି ହେଇକି ଅଛି। କାଲି ୱାଶ୍ ହେଲା ପରେ ପରଫେକ୍ଟ ଆସିଯିବ।